ସାଙ୍ଗମାନେ, ବର୍ତ୍ତମାନ ସନ୍ଧ୍ୟା ସମୟରେ ସମୟ ଆସିକି ଦେଖନ୍ତୁ ହେଇଛି ମାତ୍ର 6:30। ଆଉ ସାର୍ ବନାଉଛନ୍ତି ଆଜି ପାଏସ, ଯେହେତୁ ଆଜି ସାର୍ଙ୍କର ଛୁଟି ଅଛି। ତାପରେ ଆଜି ହେଉଛି ଜାନୁଆରୀ 26, ସେଥିପାଇଁ ସାର୍ ଜାନୁଆରୀ 26ରେ ସ୍ପେଶାଲ୍ ଆଇଟମ୍ ବନେଇଛନ୍ତି ପାଏସ। ଜାନୁଆରୀ 26ଟା କ'ଣ ପାଇଁ ପାଳନ କରାଯାଏ କହିଲେ? କୁହ କୁହ ସାଙ୍ଗମାନେ, ଜାନୁଆରୀ 26 କାହିଁକି ପାଳନ କରାଯାଏ ସେଇଟା ଆପଣମାନେ କମେଣ୍ଟ ଦ୍ୱାରା ଜଣାଇବେ। ମୁଁ ଜାଣିଛି, କିନ୍ତୁ ଆପଣମାନେ କମେଣ୍ଟ ଦ୍ୱାରା ଜଣାନ୍ତୁ। ମୁଁ ଜାଣିନି? ହଁ, ମୁଁ ଜାଣିନି। ବର୍ତ୍ତମାନ ଆମର ପାଏସର ଲୁକ୍ ଆପଣମାନେ ଦେଖିପାରୁଛନ୍ତି। ଆମ ସାର୍ ହେଉଛନ୍ତି ଆମର ପ୍ରଫେସନାଲ୍ ରୋଷେଇଆ। ସେ କାଲକାଟାରେ ରୋଷେଇ କରନ୍ତି। ଯାହାର ଯାହାର ରୋଷେଇଆ ଆବଶ୍ୟକ, ମୋତେ କଣ୍ଟାକ୍ଟ କରିବେ, ମୁଁ ସାର୍ଙ୍କୁ ପଠାଇବା ଦାୟିତ୍ୱ କରିବି, ବୁଝିବି ମୁଁ। ବର୍ତ୍ତମାନ ମିଲ୍କ ମେଡ଼୍ ପଡ଼ିଗଲା। ଓହୋ ହୋ ହୋ, ପାଏସଟା କେଉଁ ଭଳି ଦେଖାଯାଉଛି ଦେଖିଲେ ତ ସାଙ୍ଗମାନେ। ଆଉ ଗୋଟିଏ ଏଠି ଆମର ଅଛି ଚାତକ, ଯିଏ ଖାଇବ ବୋଲି ହୋଇଛି। କ'ଣ ବାପା ଖାଇବ ତମେ ଆଜି? ପାଏସ। ପାଏସକୁ ଗୋଟେ ଗୋଟେ ଜାଗାରେ କ୍ଷୀରି ବି କହନ୍ତି ନା? ତମର ବି କ୍ଷୀରି, ଆମର ପାଏସ। ଦେଖିଲେ ତ।